Hello friends, good morning. ଆଜି ମୁଇଁ ଏଇଟା ସକାଳୁ ଉଠିକିରି ଫ୍ରେଶ୍ ହେଇକିରି ନାସ୍ତା ବନାଇବା ଷ୍ଟାର୍ଟ କରୁଛେ। ଆଉ ଆଜି ମୁଇଁ ନାସ୍ତାରେ ବନଉଛେ ପନିର ପକୋଡ଼ା। ଆଉ ପନିର ପକୋଡ଼ା ବନାବାର୍କେ ମୁଇଁ ପନିରକେ ମିଡ଼ିୟମ୍ ସ୍ଲାଇସ୍ରେ କାଟିକି ରଖିଛେ। ଆଉ ଗ୍ରୀନ୍ ଚଟନି ଯେନ୍ ଥିସି, ଧନିଆ ପତର ଆଉ ମିର୍ଚ ଆଉ ଟେଷ୍ଟ ହିସାବେ ନମକ ର ଗ୍ରାଇଣ୍ଡ କରିକି ରଖିଛେ। ମୁଇଁ ଗୋଟେ ସ୍ଲାଇସ୍ ପନିର ଉପରେ ବିଚ୍ରେ ମୁଇଁ ଚଟନି ଦେଇ ନେଇକିରି ଫିର୍ ଗୋଟେ ସ୍ଲାଇସ୍ ଦେଇ ନଉଛେ। ଆଉ ସେଟାକେ ମୁଇଁ ବେସନ ଘୋଲିକି ରଖିଛେ, ବୁଥିକିରି ଛାନ୍ମି। ତ ଏଇଟା ମୁଇଁ ଫାଷ୍ଟ ସବୁକେ କରିଦଉଛେଁ, କାରଣ ହଜବେଣ୍ଡ ଗାଧି ଗଲେନ, ମୋତେ ଜଲ୍ଦି ଜଲ୍ଦି କରବାର୍ ଅଛେ। ତାହାକୁ ଫାଷ୍ଟ ମୁଇଁ ଦେଇକିରି ଡ୍ୟୁଟି ଯିବେ, ସେ ହଡ଼ବଡ଼ଉଛନ୍। ତାପରେ ମୁଇଁ ମୋର୍ ଲାଗି ଆଉ ଆମ ନିନି ଆସିଛେ, ତାର୍ ଲାଗି ବନାମି। ଦେଖ ଫ୍ରେଣ୍ଡସ୍, ଆଜି ଆମ ନାସ୍ତା ବନିଛି ପନିର ପକୋଡ଼ା, ଯେନ୍ଟାକି ଅଧା ହେଇଛି ମୋର୍, ପୁରା କମ୍ପ୍ଲିଟ୍ ନୁହେଁ ଏତେ। ଆଉ ହଜବେଣ୍ଡ ରେଡ଼ି ହେଇଗଲେନ। ଏତ୍କି ବନେଇଛେ ମୁଇଁ ଫାଷ୍ଟ ଦିନ ତାପରେ ବି ନେକ୍ସଟ ବି ବନାମି। ହଜବେଣ୍ଡକେ ମୁଇଁ ଦେଇ ଦେଇଛେଁ, ଥୋଡ଼ା ସା ସେ ଖାଉଥିବେ, ମୁଇଁ ଫେର୍ ଥରେ ନେକ୍ସଟ ଥରେ ବସେଇ ଦଉଛେଁ। ତବ ତକ୍ ମୋରଟା ହେଇ ବି ଯିବା। ଏଇଟା ମୁଇଁ ଭଲସେ ଲାଲ୍ ହେଇକିରି ହେଲା ପରେ ଆଜି ଏଇଟା ମୋର୍ ବ୍ରେକଫାଷ୍ଟ ବନିଗଲାନ ଭାବ। ତାପରେ ମୁଇଁ ଆଜି ଖାନା ବନାବାଟା ସେୟାର କରମି, କାରଣ ଆଜି ମୁଇଁ ଲଞ୍ଚରେ ବନାମି। ଆମ୍ ଅଛି ମୋର୍ ପାଖେ, ଆମ୍କେ ମୁଇଁ ଆମ୍ ଖଟା ଟାଇପ୍ର ବନାମି। ଆଉ ପଣସ ମଗେଇଛେଁ, ପଣସ ତରକାରୀ କର୍ମି। ଦହି ସବୁ ମାନେ ବନାମି ଆଜି। ତ ସେଇଟା ମୁଇଁ ସେୟାର କର୍ମି। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଆମେ ଯାଉଛୁଁ, ଫଟାଫଟ ପହେଲା ନାସ୍ତା କରସୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ମୁଇଁ ବ୍ଲଗ୍ ବନଉଛେଁ, ଆଉ ଲଗଭଗ ବାବୁ ଗଲା ଦିନ। ତ ଆଜି ନିନି ଆସିଛେ 2 ଦିନ ଛୁଟି ଲାଗି, କାଲି ପଲେଇଯିବା। ତ ମୁଇଁ ଇହାଦେ ନାସ୍ତା ଆମର୍ ସରିଲାନ। ମୁଇଁ ଆଜି ବନେଇଥିଲି ପନିର ପକୋଡ଼ା, ଯେନ୍ଟାକି ମୁଇଁ ଦେଖେଇଛେଁ। ଆଉ ତାପରେ ମୁଇଁ ଇହାଦେ କାମ ଷ୍ଟାର୍ଟ କରମି। ସବଜି ମଗେଇଛେଁ, ସବଜିକି ରଖ୍ମି, ଝାଡ଼ୁ ପୋଛା ସବୁ କର୍ମି। କପଡ଼ା ଧୋଇବାର ଅଛି ମସିନ୍ରେ, କପଡ଼ାରେ ରିଭାଇଭ୍ ଡାଲବାର ଅଛି। ଯଦି ରିଭାଇଭ୍ ଡାଲମି ବେଲେ ଦେଖିକିରି ବେଶୀ କାମ ହେଇଗଲେ ନାଇଁ ଡାଲି। ତାପରେ ମୁଇଁ କାଣା କାଣା ସବଜି ମଗେଇଛେଁ, ସେଟା ଦେଖି ଦଉଛେଁ ଟିକେ। ଭେଣ୍ଡି ଆନିଛନ୍, କାକୁଡ଼ି ଆନିଛନ୍, ପଣସ ଆନିଛନ୍, ଲୌକି, ଗୁଆଁସିମି, ଧନିଆ ପତର, ଆଉ ହେନୁ ଟମାଟର ଆଉ ମାଖନଟେ ଅଛି, ଏନେ ପିଆଜ। ଏତ୍କି ବସ୍ ସବଜି ଅନା ହେଇଛି। ଆଉ ବାବୁ ଆଉ ନିନି ଗଲା ଦିନ ଆମ ଘରେ ମାଛ ମାଂସ ଏନ୍ତା କିଛି ଖାସ୍ ଜିନିଷ ନାଇଁ ବନବା। ତ ନିନି ଆସିଛେ, ମୁଇଁ ପନିର ମଗେଇଥିଲି, ଦହି ମଗେଇଥିଲି, ମସରୁମ୍ ମଗେଇଥିଲି, ମସରୁମ୍ ନାଇଁ ମିଳିଲା। ତ ପନିରର ମୁଇଁ ଏଇଟା ପନିର ପକୋଡ଼ା ବନେଇଦେଲି। ଆଉ ମସରୁମ୍ ତ ନାଇଁ ପାଇଲି, ଏସ୍ ଦେଖିବି ମସରୁମ୍ ଯଦି ମିଲବା ବେଲେ, କାରଣ ଏ ମାଛ ମାଂସ ନାଇଁ ଖାଏ। ଆଉ ବାବୁ ଆଇଲେ କି ସିଧା ଆମ ଘରେ ମାଛ ମାଂସ ବନବା, କାରଣ ହେ ହିଁ ବହୁତ ସଉକ କରସି ସବୁ। ତ ମୁଇଁ ମୋର୍ କାମ ଷ୍ଟାର୍ଟ କରସି ଇହାଦେ।
ଏଇଟା ମୁଇଁ ଖାନା ବନାଇବା ଷ୍ଟାର୍ଟ କଲିନ। ଆଉ ମୁଇଁ ପଣସ ତ କଟେଇ କୁଟାକିରି ଆନିଥିଲି। ମୁଇଁ କୁକର୍ରେ ଟିକେ ଟିକେ ବଏଲ୍ କର୍ମି, କାରଣ ଏଇଟା ଟିକେ ବହୁତ ଟାଣ୍ ଥିସି। ତ ହଳଦୀ ଆଉ ନମକ ଦେଇକିରି ଟିକେ ଉବାଲି ଦେମି ଟିକେ। ତାପରେ ଏଇଟା ଅଲଗେଇକିରି ଛାନ୍ମି। ସେଟା ମୁଇଁ କେନ୍ତା ବନଉଛେଁ ଦେଖଉଛେଁ। ମୁଇଁ କଢ଼େଇରେ ତେଲ୍ ଗରମ କଲିନ, ଆଉ ପଣସ ବି ମୋର୍ ଯେତ୍କି ମୁଇଁ ଉବାଲିବାର୍ କଥା ଉବୁଲି ଗଲାନ, ମତଲବ ସିଝବାର୍ କଥା। ଆଉ ମୁଇଁ ଆଲୁକେ ଚାରି ଚାରି ପିସ୍ କରିକି କାଟିକି ରଖିଥିଲି, ଛୋଟା ଛୋଟା ଆଲୁକେ। ସେଟାକେ ମୁଇଁ ଛାନି ଦଉଛେଁ, ଡିପ୍ ଫ୍ରାଏ କରୁଛେଁ। ତାପରେ ଆଲୁ ଲାଲ୍ ହେଇକିରି ଫ୍ରାଏ ହେଇସାରିଲା ପରେ ମୁଇଁ ଯେନ୍ ପଣସକେ ଉବାଲିକିରି ଟିକେ ରଖିଛେଁ, ସେଟାକେ ବି ମୁଇଁ ଛାନ୍ମି। ଆଉ ପିଆଜ, ଲେସୁନ୍, ଅଦା, ମିର୍ଚ ପେଷ୍ଟ ବନେଇକି ରଖିଲି, ହେଟା ଗ୍ରାଇଣ୍ଡ କଲି ଇହାଦେ। ତାପରେ ମୁଇଁ ବନାବା ଷ୍ଟାର୍ଟ କରମି ଏସବୁ ଛାନି ଛୁନା ସାରିଲା ପରେ। ଆଉ ମୁଇଁ ପଣସର ସବଜି ବି ରେସିପି ଅପଲୋଡ଼ କରିସାରିଛେଁ। ପଣସକେ ଆଉ ଆଲୁକେ ମୁଇଁ ଫ୍ରାଏ କରିକି ରଖି ସାରିଲିନ। ମୁଇଁ ଏଇଟା ଅଲଗା କଢ଼େଇରେ ତେଲ ଗରମ କଲି ଆଉ ପିଆଜ ମୁଇଁ କୁରକୁଟିକିରି କାଟିକି ରଖି ସାରିଥିଲି, ସେଟାକେ ଫ୍ରାଏ କରମି। ଟିକେ ଲାଲ ହେଇକିରି ଫ୍ରାଏ ହେଲା ପରେ ମୁଇଁ ଥୋଡ଼ା ସା ହଳଦୀ ପାଉଡ଼ର ଡାଲମି ଆଉ ଯେନ୍ ମୁଇଁ ମସଲା ଗ୍ରାଇଣ୍ଡ କରିକି ରଖିଛେଁ, ସେଟାକେ ମୁଇଁ ଫ୍ରାଏ କରମି। ଆଉ ମସଲା ଫ୍ରାଏ ହେଇସାରିଲା ପରେ ମୁଇଁ ଇନ ଯେନ୍ଟା ମୋର୍ ଟେଷ୍ଟ ହିସାବେ ନମକ, ମିର୍ଚ, ହଳଦୀ ସବୁ ଡାଲିକି ପୁରା ଶୁଖା ହେବାର୍ ତକ୍ ଫ୍ରାଏ କରମି।
ଯେନ୍ କଢ଼େଇରେ ମୁଇଁ ପଣସ ଆଲୁକେ ଛାନିଥିଲି, ସେଇ କଢ଼େଇରେ ମୁଇଁ ଇହାଦେ ଆମ୍ ଖଟା କରିଦେମି, କାରଣ ତେଲ ଗରମ ଅଛି। ତେଲ ଗରମ ଅଛି, ମୁଇଁ ପଞ୍ଚଫୁଟନକେ ଦେଲି। ମୁଇଁ ଆମ୍ବ ଖଟାର ରେସିପି ସେୟାର କରି ସାରିଛେଁ, ଆଜି ବନଉଛେ, ଟିକେ ଦେଖେଇ ଦଉଛେ ମୁଇଁ। ଏ ବର୍ଷ ଏଇଟା ଫାଷ୍ଟ ଆମ୍ ମିଲିଛେ, ମୁଇଁ ଏଇଟା ଆମ୍ ଖଟା ବନେଇଛେ। ଦିନେ ମୁଇଁ ଚଟନି ବାଟିଥିଲି। ପଞ୍ଚଫୁଟନ ଫୁଟିଲା ପରେ ମୁଇଁ କଡ଼ି ପତ୍ତା ଦେଇନେଲି। ମୁଇଁ ଆମ୍କେ ଇନ ଦେଇ ଦେଇଛେଁ। ତାପରେ ଏଇଟା ମୁଇଁ ଘାଣ୍ଟିକିରି ଟିକେ ଢାପିଦେମି ଥୋଡ଼ା ସା ନମକ ଦେଇକିରି। ଇଆଡ଼େ ମୋର୍ ମସଲା କଷା ସରିଲାନ। ତାପରେ ଇନ ମୁଇଁ ଆଲୁ ଛଣା ଆଉ କଟହଲ ଛଣାକେ, ପଣସ ଛଣାକେ ଦେଇଦେମି। ଟେଷ୍ଟ ହିସାବେ ମୁଇଁ ନମକ ଦେଇଛେଁ। ତାପରେ ଏଇଟା ମୁଇଁ ଭଲସେ ମିକ୍ସ କରିକିରି ଟିକେ 5 ମିନିଟ୍ ଢାପିଦେମି, ତାକି ଭିତରକେ ମସଲା ଭଲସେ ପଣସ ଆଉ ଆଲୁକେ ଭେଦବା। ପୁରା ମାଂସ ଭଳିଆ ଦେଖାଯାଉଛି। ଏଇଟା ଫୁଟିଲା ପରେ ମୁଇଁ ଇନ ଧନିଆ ପତ୍ର ଏଡ଼୍ କରମି ଆଉ ମୋର୍ ସବଜି ରେଡ଼ି ହେଇଯିବା। ଇଆଡ଼େ ମୋର୍ ଆମ୍ ବି ଫ୍ରାଏ ହେଇସାରିଲାନ। ମୁଇଁ ଥୋଡ଼ା ସା ଚିନି ଏଡ଼୍ କଲି, କାରଣ ଖଟା ଆମ୍ ଏ, ବେଶୀ ଖଟା ଆମର୍ ଘରେ ନାଇଁ ଖାଇପାରନ୍। ତ ଏଇଟା ମୁଇଁ ଭଲସେ ମିକ୍ସ କରିଦେସି, କାରଣ ମୁଇଁ ଗୋଟେ ହାତେ ମୋବାଇଲ ଧରିକିରି ଏଇଟା ମିକ୍ସ କରି ନା ହୁଏ। ମୁଇଁ थोड़ा सा कुटा हुआ मिर्च डालୁଛେଁ, थोड़ा सा कलर मिर्च, थोड़ा सा ମୁଇଁ ଭୁନା हुआ जीरा ଡାଲିଛେଁ। ବସ୍, ହେଇଗଲା ଏଇଟା। ଏଇଟା ମୁଇଁ ଭଲସେ ଘାଣ୍ଟି ଦେମି। ତାପରେ 5-7 ମିନିଟ୍ ପରେ ଏଇଟା ବି ରେଡ଼ି ହେଇଯିବା।
ସବଜି ମୋର୍ ରେଡ଼ି ହେଇଗଲାନ। ମୁଇଁ ଜାଦା ମତଲବ ଟିକେ ଚପ୍ ଚପ୍ ଟାଇପ୍ର ବନେଇଛେ, ଜାଦା ପାଣି ନାଇଁ ଦେଇ, ଆଉ ବହୁତ ଡିଲିସିୟସ୍ ବନେଇଛେ। ଆଉ ଟେଷ୍ଟ ବି କରାଲି, ବହୁତ ବଢ଼ିଆ ଲାଗୁଛେ ବୋଇଲା ନିନି, ବହୁତ ତାରିଫ କଲା। ଆଉ ମୁଇଁ ବହୁତ ବଢ଼ିଆ ଖାନା ବନାସି, ମୋ ନିଜର ତାରିଫ ମୁଇଁ ନିଜେ କରୁଛେଁ। ଦେଖ, ମୋର୍ ସବଜି କେତେ ଡିଲିସିୟସ୍ ଦେଖା ବି ଯାଉଛି। ଆଉ ଏଇଟା ଥିଲା ଆଜିର ମୋର୍ ବ୍ଲଗ୍ ବୋଲ ୟା ଫିର୍ ରେସିପି ସେୟାର। ଆଉ ମୁଇଁ ଆମ ଖଟାକେ ବି ଦେଖ, କେତେ ବଢ଼ିଆ ଦେଖାଯାଉଛି।
ଆମ୍ବ ଖଟା।
ବହୁତ ଡିଲିସିୟସ୍ ଏଇଟା ବି ବନେଇଥିଲା।
ତ ଏଇଟା ଥିଲା ଆଜିର ମୋ ବ୍ଲଗ୍। ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିକିରି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।
ଦେଖ, କେତେ ସୁନ୍ଦର ମୁଇଁ ଆମ୍ ଖଟା ବନେଇଛେଁ। ମୋ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ସେୟାର କରବ।